Welcome back my new vlog. ଦେଖନ୍ତୁ, ଆମର ଆଜି ଫାଷ୍ଟ ପୂଜା ତ ଆରମ୍ଭ ହେଇଯାଇଛି। ମୁଁ କଳସ ବୁଡ଼ା ବେଳେ ଭିଡ଼ିଓ କରିପାରିଲିନି, ଏଇଥିପାଇଁ ଯେ ମୁଁ ବି କଳସ ବୁଡ଼ାଉଥିଲି ଆଉ କଳସ ବୁଡ଼େଇଲା ବେଳେ ମୋବାଇଲ କେମିତି ଯେ ୟୁଜ୍ କରିଥାନ୍ତି। ତ ଫାଇନାଲି ଚାଲ, ମୋବାଇଲ ତ ମୋ ହାତକୁ ଆସିଗଲା। ଚାଲନ୍ତୁ, ଏବେ ଟୋଟାଲି ଆପଣମାନଙ୍କୁ ଏବେ ପୂଜା ତ ଷ୍ଟାର୍ଟ ହେଇଯାଇଛି। ପୂଜା ଫାଷ୍ଟ ଲାଷ୍ଟ ଯାଏ ଆପଣମାନଙ୍କୁ ଦେଖାହବ। ଆପଣମାନେ ଏମିତି ବ୍ଲଗ୍ରେ ବନେଇ ରହନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ କ'ଣ ସବୁ ଆଗକୁ ହେଉଛି। ଫାଇନାଲି ପୂଜାର ଭିଡ଼ିଓ କରିବାର କାରଣ, ଆପଣମାନଙ୍କୁ ତ ପୂଜା ପୁରା ମାନେ ଠାକୁର ତିଆରି ପାଖରୁ ଶେଷ ଯାଏ ଆପଣମାନେ ସବୁ ଦେଖିଲେ ବ୍ଲଗ୍ରେ। ଫାଇନାଲି ଆଜି ଯଦି ଆପଣମାନଙ୍କୁ ଭିଡ଼ିଓ ନ ଦେଖେଇବି ତ କେମିତି ହେବ? ତ ଚାଲନ୍ତୁ ଚାଲନ୍ତୁ, ଆଜି ଫାଷ୍ଟ ବ୍ଲଗ୍ଟି କରିବା, ତାପରେ ଦେଖିବା କ'ଣ ହେଉଛି ପୁରା ଫାଷ୍ଟ ଲାଷ୍ଟ ଯାଏ। ଚାଲନ୍ତୁ, ଭିତରୁ ଯିବା। ଆସ ଲିକନ, ଆସ। ରାଜା ଆମର ହେଇଛନ୍ତି କର୍ତ୍ତା, ରାଜେଶ ପାତ୍ର ହେଇଟା ସେପଟେ ନନା ଅଛନ୍ତି। ଇଏ ହେଉଛନ୍ତି ଅକ୍ଷୟ ଭାଇ, ଇଏ ଗୁଲ୍ଲୁ ଭାଇ, ବିକାଶ ଭାଇ, ଇଏ ରାଜେଶ ଭାଇ, ମୋର ବିଟୁନା, ଇଏ ହେଉଛନ୍ତି ଆମ ଛୋଟ ଭାଇ। ଇଏ ହେଉଛନ୍ତି ଆମର ସବୁ କ୍ଲବର ମେମ୍ବର, ମାନେ ମୁରବୀ ସବୁ। ଇଏ ହେଉଛନ୍ତି ଆମର ସବୁ ମେନ୍ ମୁରବୀ। ନନା ଆସିଛନ୍ତି ଆମର। ଦେଖନ୍ତୁ ଗଜାନନ ବାବା। ହୋମ ହବ। ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆମେ ଆଉ କିଛି ଭ୍ୟୁ ବି ଦେଖାଇ ଦେଉଛୁ ଆପଣମାନଙ୍କୁ। ଆପଣମାନେ ପୁରା ପାର୍ଟ 1ରୁ ପାର୍ଟ 13 ଯାଏ ହେଇଗଲା, ଆଉ ଗୋଟେ ବାକି ରହିବ ଆମର ଭସାଣି। ପାର୍ଟ 15 ଖତମ ଆମର ଗଣେଶଙ୍କର। ତ ଚାଲନ୍ତୁ, ସବୁଆଡ଼ୁ କିଛି କିଛି ଭ୍ୟୁ ନେଇଯିବା। ହେଉଛି balloon gate made by Rajesh and Bikash and Akshay. ଏଇମାନେ ସମସ୍ତେ ବେଲୁନ୍ ଗେଟ୍ କରିଛନ୍ତି। ଚାଲନ୍ତୁ, ଦେଖନ୍ତୁ ସବୁ କେମିତି ହେଇଛି। ଆପଣମାନେ ଦେଖିପାରିବେ ଲିଚୁ ଗେଟ୍ ହେଇଛି। କିଛି ଇଲେକ୍ଟ୍ରିକାଲ ତ୍ରୁଟି ଯୋଗୁରୁ ଆମର ମଝି ବୋର୍ଡଟା ଜଳୁନି। ତ ଫାଇନାଲ ଦେଖାଯାଉ କ'ଣ କରୁଛନ୍ତି ଟେଣ୍ଟ ବାଲା, ସେ ସଜାଡ଼ିବାକୁ ତ ପଡ଼ିବ। ଆଉ ଗୋଟେ ଲାଇଟ୍ ସର୍ଟ ହେଉଛି ଆମ ଗଣେଶଙ୍କ ପାଖରେ। ଚାଲନ୍ତୁ, ଲାଇନ୍ ବାଲାଙ୍କୁ କହିବା, ଦେଖିବା କ'ଣ ହେଉଛି। ଆଉ ଗୋଟେ ଲାଇଟ୍ ଯାହା ତ ଦରକାର ତ୍ରିଶୂଳ ପାଖରେ, ଆଉ ଗୋଟେ ଲାଇଟ୍ ଦରକାର ହେଉଛି ତ୍ରିଶୂଳ ପାଖରେ, ତ କହିବାକୁ ପଡ଼ିବ ନାଇଁ। ଚାଲ, କହିଦିଅ ତ ଲାଇନ୍ ବାଲାକୁ। ତ ଲିକନ ଗଲେଣି ଇଲେକ୍ଟ୍ରିକ୍ ବାଲାଙ୍କୁ କହିବା ପାଇଁ ଆଉ ଗୋଟେ ଲାଇଟ୍ ପାଇଁ, ଆଉ ଗୋଟେ ଲାଇଟ୍ର ଆବଶ୍ୟକ। ଫାଇନାଲି ଦେଖନ୍ତୁ, ବହୁତ ଆଉ ଆମର ବହୁତ ପିଲା ଆସିବେ, ଆପଣମାନେ ଆସିଲେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହୋମ ଷ୍ଟାର୍ଟ ହେଇଗଲାଣି। 8:30ରେ ହୋମ ଷ୍ଟାର୍ଟ ହେଲା। ପୁରା 7ଟାରୁ ଦେଢ଼ ଘଣ୍ଟା ପୂଜା ପରେ ଅବିକା ହୋମ ଷ୍ଟାର୍ଟ। ଦେଖନ୍ତୁ। ହଁ, ଦେଖନ୍ତୁ, ଏପଟେ ରହିଲେ ମିଲନ ବାବା। ତାହେଲେ ଦେଖ, ହୋମ ଚାଲିଛି। ଦେଖିପାରୁଥିବେ, ଲୋକମାନେ ତ ସମସ୍ତେ ଅଛନ୍ତି, ଛୋଟ ଛୁଆ। ନୂଆ ମେମ୍ବର ସ୍ୱାଧୀନ ଆଇଛି ଆଜି, ଘର ଏଣ୍ଟ୍ରି କରିଛି ଗାଁରେ। ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ପୂର୍ଣ୍ଣାହୁତିର ଟାଇମ୍ ହେଇ ଆସିଲାଣି। ଦେଖନ୍ତୁ, 1.5 କିଲୋ ଘିଅ ପୋଡ଼ି ହେଲାଣି 9ଟା, 9ଟା ପାଖାପାଖି ହେଲାଣି ପୂର୍ଣ୍ଣାହୁତି ହବା ଅପେକ୍ଷା। ଚାଲନ୍ତୁ, ପୂର୍ଣ୍ଣାହୁତି ହେଲା ବେଳେ ଦେଖିବା। ଆମେ ତ ବ୍ଲଗର ମାନେ ତ ପଛରେ ରହିବା ଆଉ ସେମାନେ ପୂର୍ଣ୍ଣାହୁତି ଦେବେ, ଆମେ ତ ଭିଡ଼ିଓ କରିବା, ଦେଖିବା। ସେମାନେ ପୂର୍ଣ୍ଣାହୁତି ଦେଇ ସାରିଲେ ଆମେ ପଛରେ କରିବା। ଦେଖ, ସେଠି ଦେଖାଉଛନ୍ତି, ଭୋଗ କରୁଛନ୍ତି ଗୁଲୁଆଇ ଲିକନ। ଏ ହାଇ ଅଙ୍ଗୁରୁ, ଯାହା ଖାଇଯା। ଲିକନ, କ'ଣ କରୁଛୁ? କ'ଣ କରୁଛୁ? ଠିକ ଅଛି। ଏଇ ସେଠି ଷଣ୍ଢକୁ ଦେ କ'ଣ ଖାଇବାକୁ, ଷଣ୍ଢକୁ କ'ଣ ଦିଅ ଖାଇବାକୁ। ଠିକ ଅଛି। ଦେଖ, ଗୁଡୁ ଭୋଗ ଆଣି ଆସିଲେ। ଏତେ ଲେଟ୍ରେ କ'ଣ ଭୋଗ ଆଣି ଆଉଛୁ ଭାଇ? ପୂର୍ଣ୍ଣାହୁତି ହବ, ଅରୁଆ ଚାଉଳ ଆଜ୍ଞା। ଫାଇନାଲି ଦେଖ, ଷଣ୍ଢକୁ ଖାଇବାକୁ ଦବା ବଦଳରେ ଷଣ୍ଢ ମୁଣ୍ଡରେ ଟାଙ୍ଗି ସାରିଲେଣି ଅଙ୍ଗୁରୁ। ତ ଚାଲନ୍ତୁ ଦେଖିବା, ପୂର୍ଣ୍ଣାହୁତି ହବ। ଫାଷ୍ଟ ନଡ଼ିଆ ବାଡ଼ିଆ ହବ। ନଡ଼ିଆ ବାଡ଼ିଆ ସରିଲେ ଦେଖ, ସବୁ ଫଟୋଗ୍ରାଫର ସବୁ ବସିଛନ୍ତି ଏଠି ଆମର। ପାଞ୍ଚ ପାଞ୍ଚ ଫଟୋଗ୍ରାଫର ଏଠି ଅଛନ୍ତି। ଆସିଗଲା ଶିଳୁବୁଦା। ଏ ଫାଟିଯିବ ବେ ମୁଣ୍ଡ। ଚାଲ, ନଡ଼ିଆ ବାଡ଼ିଆ ହବ, ଦେଖିବା। ଫାଷ୍ଟ ନଡ଼ିଆ ବାଡ଼େଇବା ଆମର କର୍ତ୍ତା ଯିଏକି ରାଜା, ରାଜା ବାବା ହେଇ ଦେଖ। ହଁ, କଳସରେ ପାଣି ତ ଦିଆ ହେଇଗଲା। ଏକାଥରେ କିନ୍ତୁ ଫାଟିଲାନି ରାଜା, ଏକାଥରେ ଫାଟିଲାନି। ତ ଚାଲ ଦେଖିବା, ଆଉ ସବୁ କିଏ ଫଟୋ ଅଛନ୍ତି, ଦେଖିବା କ'ଣ ହଉଛି।
ଦେଖିବା ଆଲୋକ କେତେ ବାହାରେ ଫଟଉଛି ଦେଖାଯାଉ। ଆରେ ବାବା, ସବୁ କର୍ତ୍ତା ଫଟେଇବେ ନା କଣ? ଗ୍ରେଟ୍। ଚାଲ ଦେଖିବା ଆଉ କିଏ ଫଟଉଛନ୍ତି। ହଁ, ଦେଖିବା ଅକ୍ଷୟ ଫଟଉଛନ୍ତି କିଏ। ଯା, ଅକ୍ଷୟ ପୁରା ଗୁଣ୍ଡ କରିଦେବେ। ଚାଲ ଦେଖିବା, ଗୁଡୁ ଧରିଛି ଶିଳୁତା। ଗୁଡୁ ମୁଣ୍ଡରେ ଫଟେଇବନି। ଏକା ବାରରେ ଫାଟିଛି। ଚାଲ, ଅକ୍ଷୟ ଭାଇ ବି successful. Mission complete, mission complete. Ajay, ଆଲୋକ ଯା। ଆଲୋକ ଦେଖି, ଆଲୋକ କେତେ ବାହାରେ ଫଟଉଛି। ଆଲୋକ ଆଉ ମିଲନ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିବା କେତେ ବାହାରେ ସବୁ ଫଟଉଛନ୍ତି। ଦେଖିବା ମିଶନ ତ ଦେଖିବା ମିଲନ। ଆରେ ବାବା, ଫାଟିନି, ଏକାଥରେ ଫାଟିନି। ମିଲନରେ ଦିଥରେ ଫାଟିଲା। ଏ ଗୁଡୁ ମୁଣ୍ଡରେ ଫଟ। ଚାଲନ୍ତୁ ଦେଖିବା ଗୁଡୁ ମୁଣ୍ଡରେ କିଏ ଫଟଉଛି, ଦେଖିବାର ଅଛି ସେଇଟା। ତ ଗଜାନନଙ୍କ ପାଖରେ ତ ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମ ଚାଲୁଛି। ଆଲୋକ ଏକା ବାହାର କରେ। ଆ ସାବାଇସ, ଆଲୋକ ଏକା ବାହାରେ ଦେଖ ଗୁଣ୍ଡ କରି। ଓ ଭାଇ, ଛାଡ଼ିଲାନି, ବଢିଆ ବାଗିଆ ଫଟେଇଛି। ଏବେ ଷ୍ଟେଜ ଉପରେ ଅଛନ୍ତି ବାବା, ନଡ଼ିଆ ଫଟେଇବେ। ତ ଚାଲ ବାବାଙ୍କୁ ଦେଖିବା। ହଁ, ଗୁଡୁ ଏଠି ନଡ଼ିଆ ଫଟେଇବ। ଦେଖନ୍ତୁ, ନନା ଗୀତ ବୋଲି ବୋଲି ହେଇଗଲେ ହାଲିଆ। ଓ ଭାଇ, ଗୁଡୁର ପାଞ୍ଚଟା ପାଞ୍ଚ ପାଞ୍ଚ ପ୍ରାୟରେ ଗୁଡୁ ଭାଙ୍ଗିବ। ଏ ଭାଇ, ଗୁଲୁ ଭାଇ ଗୋଟା ବାହାରେ ଛେତରା କଥା। ଆସୁ, ଯା ନଡ଼ିଆ ବାଡ଼େଇବୁ ଯା। ଆସୁ, ସବୁଠାରୁ ଛୋଟ ପିଲା ଦେଖ, ଆସୁ ନଡ଼ିଆ ବାଡ଼େଇବ। ଆସୁ ବାଡ଼େଇବ ନଡ଼ିଆ, ବାଡ଼େଇ ପାରିଲାନି ଦେଖ, ଆଉ ଥରେ ବାଡ଼େଇବ। ଧୀରେ। ଓ ଭାଇ, ଧୀରେ। ହଁ, ଯା ଆସୁ, ଫାଟି ଯା, ଆସୁ ଆଡୁକା। ତୋର ସେ ଉପରେ କାମ ନା। ସେ ଅଙ୍ଗୁର ଦେଖିଲ ଟାଙ୍ଗି ସାରିଲେଣି ଷଣ୍ଡ ସିଙ୍ଗରେ। ଏ ଭାଇ, ଏ ଭାଇ, ଗୁଡୁ ଆଣି ଆସୁଛି ଶିଳୁବୁତା। ତୁ ତ ଶିଳୁବୁତାରେ ବହୁତ ନଡ଼ିଆ ଫଟାଇଲୁ, ଦେଲୁ ମୁଁ ତା ଦେହରେ ତୋ ମୁଣ୍ଡ ଫଟାଇ।
ତୋରି ମୁଣ୍ଡ ନଣ୍ଡା ମୁଣ୍ଡ ଅଛି।
ଯା ଆମ ଘରୁ ଯା। ଯୋଉ ନନା ଆମର ଆନାଉନ୍ସମେଣ୍ଟ କରିସାରିଲେଣି ପୁଷ୍ପାଞ୍ଜଳି ଦେବା ପାଇଁ। ଯେଉଁମାନେ କଣ ନନା ସମସ୍ତେ ଦେବେ। ଚାଲ, ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଆମେ ତ ପଛରେ ରହିବା ନାହିଁ। ଗୋଟେ ଭଲ ଜାଗାକୁ ଯିବାକୁ ପଡ଼ିବ ଯୋଉଠିକି ସମସ୍ତଙ୍କର ରିଜଲ୍ଟ ଆସିପାରୁଥିବ। ଚାଲ, ଫଣ୍ଡକୁ ଆମକୁ ଯିବାକୁ ପଡ଼ିବ। ତ କେତେ ଭକ୍ତିରେ ସବୁ ଦଉଛନ୍ତି। ନନା ପୁଷ୍ପାଞ୍ଜଳି ପାଇଁ ରେଡି। ନନା ଏପଟେ ରହିଲେ, ସମସ୍ତେ ପୁଷ୍ପାଞ୍ଜଳି ଦେବେ। ବାବା କଣ କରୁଛନ୍ତି? ତ ବିକାଶ ଫୁଲ ଅଜୟ ମାଗୁଛି ପୁଷ୍ପାଞ୍ଜଳି ପାଇଁ। ଆରେ ତତେ ଦେଲେନି କିରେ ଅଜୟ? ଅଛି ଅଛି। ତ ଚାଲ, କର୍ତ୍ତା ବି ରେଡି, ଗୁଡୁ, ଆଲୋକ ସମସ୍ତେ ରେଡି। ହଁ, ଖେଳ ଦେଖେ ଖେଳ। ଚାଲ, ଏପଟେ ବାବା ରେଡି ପୁରା। ମିଲନ ଆଡେ କୁଆଡେ କହୁଛୁ? ହଁ, ଠିକ ଅଛି, ଚାଲ। ସମସ୍ତେ ପୁରା ଲାଇନରେ ଅଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ, କିନ୍ତୁ ଆମର ଦି ହାତରେ ରହିଲା ମୋବାଇଲ, ଆମେ ପଛରେ ଦେବା ପୁଷ୍ପାଞ୍ଜଳି। ଚାଲ, ପଛରେ ଦେବା। ସମସ୍ତେ ଦେଇ ସାରନ୍ତୁ। ବାବା, କର୍ତ୍ତା ପୁରା ପୁରା ରେଡି। ଏଠି ଆସିଗଲେ ଅକ୍ଷୟ ଭାଇ। ପୁଷ୍ପାଞ୍ଜଳି ଦିଅ। ହରି ବୋଲ। ବାବା ଫୁଲ ଚାଉଳରେ ଗଦା କରିଦେଲେ ପ୍ରଭୁଙ୍କ ଉପରେ। ଫାଇନାଲି ମୁଁ ତ ଦେଇଦେଲି ପୁଷ୍ପାଞ୍ଜଳି। ନା, ପୁଷ୍ପାଞ୍ଜଳି ଆଉ ଦୁଇଥର ବି ଦିଆହବ। ଚାଲନ୍ତୁ ଦେଖିବା କଣ ସବୁ। ନନା ଆମର ପୁରା ବେହାଲ ହେଇସାରିଲେଣି। 6:30ରୁ ନନା ମନ୍ତ୍ର ପାଠ କରୁଛନ୍ତି। ଅବିକା ଆସିଲେ 9:15, 9:15। ତ ଚାଲନ୍ତୁ, ନନା ତ ତାଙ୍କ କର୍ମ କରିଛନ୍ତି। ଆମର ଏଇଠି ରହିଲେ କର୍ତ୍ତା ଭାଇ ବି ପୁରା ରେଡି ଆଉ ଥରେ ପୁଷ୍ପାଞ୍ଜଳି ଦେବା ପାଇଁ। ଅକ୍ଷୟ ଭାଇ କାହିଁ ଦେଖାଯାଉନାହାନ୍ତି? ଏଇଟା କାହା ମୁହଁ ଆଉଛି କିରେ? ହରି ବୋଲ ପ୍ରଭୁ। ଷଣ୍ଢ ପାଖରେ ଢାଳି। ଫାଇନାଲି ପୁଷ୍ପାଞ୍ଜଳି ଦିଆ ସରିବା ପରେ ଆଉ କିଛି ତ କାର୍ଯ୍ୟକ୍ରମ ନାହିଁ। ତ ଚାଲନ୍ତୁ ଆମେ ଏବେ ତଳକୁ ଯିବା। ଭୋଗ ତ ରେଡି କରୁଛନ୍ତି ସେମାନେ। ଏଠି ଦେଖନ୍ତୁ, ସବୁ ଆମର ମାନେ କ୍ଲବର ସବୁ ମୁରବୀ ମାନେ ରହିଲେ ଏଠି। ଛୋଟୁ ଭାଇ, ବିକାଶ ଭାଇ, ଅକ୍ଷୟ ଭାଇ ଆଉ ଆମ ଭାଇ ବିଟୁ ଭାଇ। ଆଉ ଏଠି ରହିଲେ ରାଜା ଭାଇ ଆମର ଯେ କର୍ତ୍ତା। ଏପଟେ ଆଲୋକ, ଏପଟେ ରହିଲେ ସ୍ୱାଧୀନ। ଇଏ କିଏ? ଗୁଡୁ ତ ପଛପଟେ ଚିହ୍ନିବନି ବାସ୍। ହଁ, ଗୁଡୁ। ବାବା କୁଆଡ଼େ ଗଲେ? ବାବାଙ୍କୁ କାହିଁ ଦେଖିବା ପାଉନି ଆଜ୍ଞା। ଦେଖନ୍ତୁ ଟୋଟାଲି।
ୱାଓ, ବ୍ୟୁଟିଫୁଲ ପୁରା ନଜାରା ଦେଖ। ଟିକେ ଲାଇଟ୍ ଟିକେ କମ୍ ହେଲା ନା? ନାଇଁ, ମୁଁ ଲାଇଟ୍ଟା କମେଇନି, ଆପଣମାନେ ଲାଇଟ୍ ପୁରା ଫୁଲ୍ କରି ଦେଖିପାରିବେ। ତ ଚାଲନ୍ତୁ, ଫାଇନାଲ୍ ତ ଦିଆ ସରିଗଲା ପୁଷ୍ପାଞ୍ଜଳି ସବୁ। ଭୋଗ କାର୍ଯ୍ୟକ୍ରମ କେମିତି ହେଉଛି ଚାଲନ୍ତୁ ଯିବା ଦେଖିବା। ଦେଖି ସାରିଲେ ଆଉ କିଛି ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଭୋଗ ସରିଗଲା, ସବୁ କିଛି ଶେଷ। ଏବେ ଫଟୋ ସୁଟ୍ ଦେଖ, ଗ୍ରୁପ୍ ଫଟୋ ସୁଟ୍ ସରିଲାଣି ଟୋଟାଲି। ମାନେ ମୋବାଇଲ ହିଁ ହାତରେ ନଥିଲା ତ କେମିତି ଫଟୋ ଉଠେଇ ଯାଏ। କାକା ଦେଖ, ସବୁ ବଦାଳି ସାରି ଆସିଛନ୍ତି। ପ୍ରବଳ ଗରମ, କିନ୍ତୁ ଫଟୋ ସୁଟ୍ ନ ହେବା ଯାଏ କେହି ଘରକୁ ଯିବେନି। ତ ଚାଲ, ଫାଇନାଲ୍ ତ ଫଟୋ ସୁଟ୍ ସରିଗଲାଣି। ଏଇଠି ଆମ ଛୋଟୁ ଭାଇ ବସିଛନ୍ତି। ଭାଇ, କାହା ସାଙ୍ଗେ କଥା ହଉଛ? ହାଏ। ଚାଲ, ଆଗରେ ସବୁ ଦେଖ। ଏଇ ଶୀଘ୍ର ଆଜା।
ଫଟୋ ଉଠେଇଛୁ?
ହଁ, ଫଟୋ ଉଠାଇ, ତୁ ଶୀଘ୍ର ଆଜା। ଫଟୋ ତ କ୍ୟାମେରାମ୍ୟାନ୍ ଅଛନ୍ତି, ତୁ ଶୀଘ୍ର ଆଜା। ଶୋଇ ଏଇଠି। କିଏ ଫୋନ କରିଛନ୍ତି?
ମତେ ଟିକେ ବ୍ଲକ୍।
ମାଉସୀ ଝିଅ, ଭଉଣୀ ବଡ଼ ହେବେ ନା ସାନ?
ମତେ ଟିକେ ବ୍ଲକ୍ କରା। ଓ ମାଇ ଗଡ୍, ମୁଁ ଟିକେ ବ୍ଲକ୍।
ଇଏ ଆମର କର୍ତ୍ତା ହେଇଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ତ ଚାଲ, ହଁ, ଚାଲ ଦେଖ ଆମ ଠାକୁର। ଆରେ, ଗଣେଶ ସବୁ ଖାଇଗଲେ, କିନ୍ତୁ ତାଙ୍କ ମୂଷା କିଛି ଖାଇଲେନି ହେଲେ ସେ ଉଠି ପାଇଲେନି। ଆଉ ଚାଲନ୍ତୁ, ଆଜି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ।